Don't care. ଆପଣଙ୍କ ଏଇ ଯେଉଁ କମେଣ୍ଟ ଦେଉନାହାନ୍ତି, ଭାବୁଛନ୍ତି ମାନେ ଏଇ କମେଣ୍ଟରେ ମୁଁ ହାର ମାନିଯିବି, ହାରାସମେଣ୍ଟ ହେଇଯିବି ଏ କମେଣ୍ଟ ଦେଖି? ନା ଭାଇ, ମୋ 3-4 ବର୍ଷର ୟୁଟ୍ୟୁବ୍ ମେହନତ, ମୁଁ ଏମିତି ସେମିତି ଭାଇ ଷ୍ଟାଣ୍ଡ ହେଇନି। ଆଜି ଯଦି ହଜାର ହଜାର ଲୋକ ମୋତେ ଚିହ୍ନୁଛନ୍ତି, ଜାଣୁଛନ୍ତି ଭାଇ, ସେତିକି ମେହନତ ମୁଁ କରିଛି। ଆଉ ତମେ ଯେଉଁ ଝାଟିଆ କବାଡ଼ିଆ ଦଳ ସବୁ ଆସିକି ଗୋଟେ ଗୋଟେ କମେଣ୍ଟ ଦଉନ ଭାଇ, ମୁଁ ହାର ମାନିବା ଛୁଆ ନୁହଁ। ମୋ ନାଁ କ'ଣ କହିଲ? ଜିତୁ ଭାଇ। କେବେ ହାରିବିନି ମୁଁ। ତମେ ଯେଉଁ ଭାବୁନ କମେଣ୍ଟ ଦେଇ ଦଉଛ, ଆଁ ଭାଇ, ଦମ ଅଛି ଆଇଲ, ପଛପଟେ ଦମ ଅଛି, କରିକି ଦେଖିଲ, ଗୋଟେ ରାତି କଭର କଲ, ଠିକ୍ ଜାଣିବୁ ତମ ହଁ ଦମ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସ ଥିବେ। ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ welcome. ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖି ଆସିଛନ୍ତି, ତ ଠିକ୍ ଭିଡ଼ିଓକୁ ଆପଣମାନେ କ୍ଲିକ୍ କରୁଛନ୍ତି। ଚାଲ, ଲେଟ୍ କରିନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ଆଉ ଚାଲ ବାହାର ୱେଦର ଦେଖିବା, ଚଙ୍ଗୁ ଦେଖିବା। ଆଜିର ଭିଡ଼ିଓରେ ବହୁତ କିଛି ଅଛି, ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଆଉ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ବଢ଼ିଆ କଥା ଆପଣଙ୍କ ମନକୁ ଛୁଇଁବ ଆଉ ଆପଣ ଏଣ୍ଟରଟେନମେଣ୍ଟ ହେବେ। ତ ଚାଲ, ଲେଟ୍ କରି ଆଜିର ଭିଡ଼ିଓ ଫଟାଫଟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଏମିତି କିଛି ଅଛି, ବହୁତ ଅଘଟଣ ଘଟି ସାରିଲାଣି। ମାଙ୍କଡ଼ ମାନେ ଆସି କ'ଣ କରୁଛନ୍ତି ଦେଖ। ଅମୃତଭଣ୍ଡା ଏଇଠି ଖାଇ, ହଁ, ଏଠି ଗୋଟେ ତୁଳସୀ ଗଛ ଗୋଟେ ଲାଗିଥିଲା, ତାକୁ ଫୋପାଡ଼ି। ଏଠି ଗୋଟେ ତୁଳସୀ ଗଛ ଗୋଟେ ଅଛି ଭାଇ, ଏ କଦଳୀ ଖାଇବ ବୋଲି ପୁରା ଡେଇଁକିରି, ମାନେ କଦଳୀ ଖାଇବ ବୋଲି ଡେଇଁଲା, କିନ୍ତୁ ମାଙ୍କଡ଼ ଯାଇ ତଳେ ପଇଲା, କିନ୍ତୁ କୁଣ୍ଡ ଫୁଣ୍ଡ ସବୁ ଭାଙ୍ଗିକି ପୁରା ଛିନଛତର। ମାଙ୍କଡ଼ ଯାଇ ପୁରା ଦୁମ୍ କିନି ତଳେ ପଇଲା। ୱେଦର ଏମିତି କିଛି ଅଛି, ଖରା ପ୍ରବଳ। Good morning, hello hello, hi hi darling. ଚଙ୍ଗୁ ଭାଇ, ଭଲ ଅଛ? ରଖା ପୁରା ଉଲୁସୁଛି ଭାରି ଜୋର ଆଜି। ଖାଇବା ସଫିସିଏଣ୍ଟ ଦେଇ ଦଉଛି ନା। ଚାଲ, ଜୟ ଗଣପତି ବାପା ମୋରିଆ। ହେ ପ୍ରଭୁ, ସମସ୍ତଙ୍କୁ ଭଲ ରଖ ପ୍ରଭୁ, ଖୁସି ରଖ। ଯେଉଁମାନେ ମୋତେ ବ୍ୟାଡ୍ କମେଣ୍ଟ ବି ଦେଉଛନ୍ତି, ସେମାନଙ୍କୁ ଆଶୀର୍ବାଦ କର, ସମସ୍ତେ ଭଲରେ ରୁହନ୍ତୁ। ଷ୍ଟାର୍ଟ କରିବା ପୂର୍ବରୁ ସ୍ପେଶାଲ thanks ଜଣକୁ ଦେବାକୁ ଚାହୁଁଛି, କଳ୍ପନା ରାଣୀ ମ୍ୟାଡ଼ାମ୍। ତାଙ୍କ ନାଁ ଅଛି କଳ୍ପନା ରାଣୀ ପଟ୍ଟନାୟକ। ମୁଁ ମ୍ୟାଡ଼ାମ୍ ଡାକି ଡାକି ମୋର ଅଭ୍ୟାସ ପଡ଼ିଗଲାଣି। କଳ୍ପନା ରାଣୀ ପଟ୍ଟନାୟକ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦିଲ ସେ, କାରଣ ଆପଣମାନେ ଯେତିକି ବି ସୁପର ଚାଟ୍ କରିଥିଲେ, ମୁଁ ସେଥିରେ ବହୁତ ଖୁସି ଅଛି। ଯାହା ବି 20 ହଉ, 10 ହଉ, 100 ହଉ, ଆପଣ ବହୁତ ଜଣ କରିଛନ୍ତି। ବୋଲେ ନାଁ ତ କହିଦେଇଛି, କିନ୍ତୁ ମ୍ୟାଡ଼ାମ୍ ଜଣକ ମୋତେ ସ୍ପେଶାଲି 500 ଟଙ୍କା ପଠାଇଥିଲେ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେ ପଇସା ଆଜ୍ଞା ମୁଁ ରଖିବିନି। ଆପଣମାନେ ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି, ସେ ପଇସା ଆଜ୍ଞା ମୁଁ ରଖିବିନି। ସେ ପଇସାରେ ମୁଁ କ'ଣ କରିବି ନିହାତି ଆପଣ ଜାଣିବେ ଆଉ ଦେଖିବେ ମଧ୍ୟ। ତ ଚାଲ, କାହିଁକି ଘୋଷ୍ଟ ବ୍ଲଗ ଆସୁନଥିଲା ସେ ବିଷୟରେ କିଛି ଆଲୋଚନା କରିବି। ତାପରେ କ'ଣ ନାହିଁ କ'ଣ ସବୁ ମୁଁ ଆପଣଙ୍କୁ ପୁରା। ଘୋଷ୍ଟ ବ୍ଲଗ ଆଉ ଆସିବ ନାହିଁ। କାହିଁକି ଆସିବନି ଜାଣିବାକୁ ଚାହୁଁଛନ୍ତି ତ? କାହିଁକି ଆସିବନି ତାହେଲେ ଦେଖନ୍ତୁ କାହିଁକି ଘୋଷ୍ଟ ବ୍ଲଗ ଆସିବନି। ଠିକ୍ ଅଛି, ଗୋଟେ ଝଲକ ଦେଖେଇ ଦେଉଛି। ସେ ଝଲକଟା ଫାଷ୍ଟ ଦେଖିଦିଅନ୍ତୁ, ଘୋଷ୍ଟ ବ୍ଲଗ କାହିଁକି ଆସିବନି। ତାପରେ ମୁଁ ବୁଝେଇକିରି ଆପଣମାନଙ୍କୁ ଫାଷ୍ଟ ଦେଖିଦିଅନ୍ତୁ ଝଲକଟା କ'ଣ।
କିଏ ସେ ଲେଖିଲା, କେମିତି ଲେଖିଲା? କିଏ ସେ ଲେଖିଲା, କେମିତି ଲେଖିଲା, କହୁ ମୋରା ଏ କାହାଣୀ। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
ପାରିଲେ କାହିଁକି ଆସୁନି ଘୋଷ୍ଟ ବ୍ଲଗ? ଠିକ୍ ଟାଇମ୍ରେ ମୁଁ ଆପଣଙ୍କୁ ଖୋରାକି ଯୋଗେଇ ପାରୁନାହିଁ। ଏଇ ମାସଟା ହିଁ ପ୍ରୋବ୍ଲେମ୍ ହେବ। ଆପଣ ତ ଝଲକ ଦେଖିଦେଲେ। ଏଇ ଯେଉଁ ବହିଟା ଦେଖୁଛନ୍ତି, ସ୍ପେଶାଲି ଏ ବହିରେ ମୁଁ ନିଜେ ଅଛି, ଭାଇ ଭଉଣୀର ନୂଆ କାହାଣୀ। 20 ବର୍ଷ ତଳୁ ଡ୍ରାମା ଏ ସଂସ୍ଥା ବନ୍ଦ ହେଇଯାଇଥିଲା ଆମ ଗାଁରେ, ଠିକ୍ ଅଛି। ତ ଏଇ ବର୍ଷ ନୂଆ କରି ଗଢ଼ି ଉଠିଛି ଆମ ଗାଁରେ ଡ୍ରାମା। ତ ଅଲଗା ଟାଇପ୍ର, ମାନେ ଆପଣଙ୍କୁ ଏମିତି ଫିଲ୍ ହେବ, ଏମିତି ପ୍ଲାନିଂ ସରିଛି, ଆପଣଙ୍କୁ ପୁରା ଫିଲ୍ ହେବ ଯେ ଏଇଟା କେଉଁ ଗାଁର ଡ୍ରାମା ମୁଁ ଦେଖୁନି। ପୁରା ତୁଳସୀ ଗଣନାଟ୍ୟ କି ଶିବାନୀ ଗଣନାଟ୍ୟ କି କୋଣାର୍କ ଗଣନାଟ୍ୟ, ସେଇ ଟାଇପ୍ର ପୁରା ଆରେଞ୍ଜମେଣ୍ଟ ସବୁ ସରିଛି। ପୁରା ଆପଣଙ୍କୁ 1% ବି ଫିଲ୍ ହେବନି ଗୋଟେ ଡ୍ରାମା ହେଉଛି ବୋଲି। ଆପଣଙ୍କୁ ଏଇଟା ଫିଲ୍ ହେବ କି ଗୋଟେ ଟିକେଟ୍ ସେଲ୍ ପାର୍ଟି ଗାଁରେ ପଡ଼ିଛି ଗୋଟେ, ସେଇ ଟାଇପ୍ର ଆରେଞ୍ଜମେଣ୍ଟ ସରିଛି। ଆଉ ସେ ବହିର ମୁଖ୍ୟ ଭୂମିକାରେ ଆଜ୍ଞା ମୁଁ ଅଛି। କ'ଣ କହିବି, ଭାରି ଟେନସନ୍। ଏଡ଼େ ବଡ଼ ସ୍କ୍ରିପ୍ଟ, ଗୋଟେ ମୋଟା ବହି ହେଲାଣି, ତାକୁ ସବୁ ମନେ ରଖିବାକୁ ପଡ଼ୁଛି। କାରଣ ଷ୍ଟେଜ୍ ଉପରେ ହଜାର ହଜାର ଦର୍ଶକ ଆଗରେ ମୋତେ ଭାଇ ମୋ ଜଲୱାଟା ମୋତେ ଦେଖିବାକୁ ପଡ଼ିବ। ବାଇଚାନ୍ସ ଟିକେ ଭୁଲ ହେବ ମାନେ ଇଜ୍ଜତ କିଛି ରହିବନି। କାରଣ ଆମ ଗାଁରେ ସମସ୍ତେ ଆଶା ଭରସା ମୋ ଉପରେ। ମାନେ ମୁଁ ଏତେ ବଡ଼ ଗୋଟେ କଳାକାର ନୁହଁ ଯେ ସବୁ ମୋ ଉପରେ ଭରସା ନା, କାହିଁକିନା ସେମାନେ ଜାଣିଛନ୍ତି ଏ ଟୋକା କିଛି କରିପାରିବ। ସେଇ କନଫିଡେନ୍ସ ମୋ ଉପରେ ସେମାନେ ରଖିଛନ୍ତି ଆଉ ତାଙ୍କ କନଫିଡେନ୍ସ କେବେ ମୁଁ ହାରିବାକୁ ଦେବିନି। ପୁରା ଷ୍ଟେଜରେ ଉଡ଼େଇ ଦେବି ଟୋଟାଲି।
100% ଉଡ଼େଇବି, କାହିଁକିନା ଆଗରୁ ମୁଁ ଅଲରେଡ଼ି କରିକି ଆସିଛି, କ୍ୟାମେରା ଫେସ୍ କରିଛି, ମୁଁ ଅଲରେଡ଼ି ଅଭିନୟ ଜଗତରେ ପାଦ ଦେଇଛି। ଆଉ ଆମ ଗାଁ ଲୋକ ସେଇଟା ବି ଜାଣିଛନ୍ତି କି ଏ ଟୋକା ଭିତରେ ଅଛି, ସେତିକି କରିଦେବ। ଠିକ୍ ଅଛି, ତ ସେ ଆଶା ଭରସା ନେଇକରି ମୁଁ ଆଗେଇ ଚାଲିଛି। କେବେ ହାର ମାନିବିନି। ଯାହା ବି ଛୋଟ ମୋଟ ଭୁଲ ହେବ, ଦେଖିବା ସେତେବେଳକୁ। ଠିକ୍ ଅଛି, ସେଥିପାଇଁ ଘୋଷ୍ଟ ବ୍ଲଗ୍ ଆସିପାରୁନି ଠିକ୍ ଟାଇମ୍ରେ। ଆପଣ ଦେଖିଥିବେ, ମାର୍ଚ୍ଚ 1ରୁ 5-6 ଦିନ ଟୋଟାଲ ବ୍ଲଗ୍ ଆସିନଥିଲା। ଗ୍ରହଣ ଦିନ ସୁଟ୍ କରିଥିଲି ଭିଡ଼ିଓ, ଅପଲୋଡ଼ କଲି କାଲି। ହଁ, କାଲି ଅପଲୋଡ଼ କଲି। ମୋତେ ସମୟ ହିଁ ନଥିଲା, କାରଣ ରିହର୍ସାଲ୍ ଚାଲିଛି ଏବେ, ମାନେ ସମୟ ଟୋଟାଲି ମୋତେ ହେଉନାହିଁ। ମାନେ କ'ଣ କରିବା, ଗୋଟେ ବଡ଼ ଜିନିଷ, ଗୋଟେ ମାନେ ଛୋଟ ମୋଟ ଜିନିଷ ହେଇଥିଲେ ମୁଁ ଇଗ୍ନୋର କରିଦେଇଥାନ୍ତି। ଯେହେତୁ ଗୋଟେ ଗାଁର ଅନୁଷ୍ଠାନ, ମାନେ ସମସ୍ତ ଆଶା ଭରସା ମୋ ଉପରେ, ମୁଁ କେବେ ତାକୁ ଭାଙ୍ଗିବା ପାଇଁ ଦେବିନି। ଠିକ୍ ଅଛି, ଗ୍ରହଣ ଦିନ ଆମେ ଯେଉଁ ସୁଟ୍ କରିବା ଯାଇଥିଲୁ, ଆପଣମାନେ ଯିଏ ବି ବ୍ୟାଡ୍ କମେଣ୍ଟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କର ମାନବିକତା ନାହିଁ। ଠିକ୍ ଅଛି, ଆଉ ମାନବିକତା ଥିଲେ ଆପଣ କେବେ ବ୍ୟାଡ୍ କମେଣ୍ଟ ଦେଇନଥାନ୍ତେ, ହେଲା। କାରଣ ଗ୍ରହଣ ରାତିରେ ଆପଣ ଜାଣିଛନ୍ତି ଭୂତ ପ୍ରେତ ଶୈତାନ ମାନଙ୍କର ତାଣ୍ଡବ ହୁଏ। ଆମ ସହିତ କ'ଣ ଘଟିଛି ସେଟା ଆମେ ଜାଣିଛୁ, ଆପଣମାନେ ବି ଦେଖିଛନ୍ତି ମଧ୍ୟ। ଏବେ ବି ସିରିୟସଲି କହୁଛି, ଆଜି ହେଲା ଶନିବାର, ଆମେ ଟୋଟାଲି ଫେକ୍ ବନେଇନୁ। ବିଶ୍ୱାସ କରନ୍ତୁ, କିଛି ବି ତା ଦେହରେ ଫେକ୍ ବନେଇନୁ। ଯାହା ରିଆଲିଟି ଆମେ ଆପଣଙ୍କୁ ସେଇଟା ହିଁ ପ୍ରେଜେଣ୍ଟ କରିଛୁ ଆଜ୍ଞା। ଟୋଟାଲ ସେଥିରେ ଫେକ୍ 1% ବି ବନେଇନୁ। ଯାହା ସାଉଣ୍ଡ ବଗରା ଯିଏ ସବୁ ଦେଖା ଦେଇଥିଲା, ଆମେ ସବୁ ପ୍ରେଜେଣ୍ଟ କରୁଛୁ ଆପଣଙ୍କ ସାମ୍ନାରେ। ଆଉ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦଉଛ, ତିନି ଚାରି ଜଣ ବ୍ୟାଡ୍ କମେଣ୍ଟ ଦେଇଛନ୍ତି ମୁଁ ଦେଖିଛି। କିନ୍ତୁ ଭାଇ, ସତ କହିବି, ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଇଛ, ହସ ଲାଗୁଛି ଆଜ୍ଞା। I don't care. ଆପଣଙ୍କ ଏଇ ଯେଉଁ କମେଣ୍ଟ ଦଉନାହାନ୍ତି, ଭାବୁଛନ୍ତି ମାନେ ଏଇ କମେଣ୍ଟରେ ମୁଁ ହାର ମାନିଯିବି, ହାରାସମେଣ୍ଟ ହେଇଯିବି ଏ କମେଣ୍ଟ ଦେଖି? ନା ଭାଇ, ମୋ 3-4 ବର୍ଷର ୟୁଟ୍ୟୁବ ମେହନତ, ମୁଁ ଏମିତି ସେମିତି ଭାଇ ଷ୍ଟାଣ୍ଡ ହେଇନି। ଆଜି ଯଦି ହଜାର ହଜାର ଲୋକ ମୋତେ ଚିହ୍ନୁଛନ୍ତି, ଜାଣୁଛନ୍ତି ଭାଇ, ସେତିକି ମେହନତ ମୁଁ କରିଛି। ଆଉ ତମେ ଯୋଉ ଝାଟିଆ କବାଡ଼ିଆ ଦଳ ସବୁ ଆସିକି ଗୋଟେ ଗୋଟେ କମେଣ୍ଟ ଦଉନ ଭାଇ, ମୁଁ ହାର ମାନିବା ଛୁଆ ନୁହଁ। ମୋ ନାଁ କ'ଣ କହିଲ? ଜିତୁ ଭାଇ, କେବେ ହାରିବିନି ମୁଁ। ତମେ ଯୋଉ ଭାବୁନ କମେଣ୍ଟ ଦେଇ ଦଉଛ, ଆଁ ଭାଇ, ଦମ ଅଛି ଆଇଲ, ପଛପଟେ ଦମ ଅଛି, କରିକି ଦେଖିଲ, ଗୋଟେ ରାତି କଭର କଲ, ଠିକ୍ ଜାଣିବୁ ତମ ହଁ ଦମ ଅଛି। ଠିକ୍ ଅଛି, ଖାଲି ଆଉଛ, ଫୋନଟା ଦେଖିଦେଇ ଭାଇ ଗୋଟେ କମେଣ୍ଟ ଉଡ଼େଇ ଦେଇ ପଳଉଛ। ହେ ଛାଡ଼, ଚାଲ। ତମ ଭଳିଆ କବାଡ଼ିଆଙ୍କୁ ମୁଁ ପସନ୍ଦ କରେନି। ମୁଁ ଓପନ୍ କହୁଛି। ଭିଡ଼ିଓ ଇଚ୍ଛା ଅଛି, ଭଲ ଲାଗୁଛି ଦେଖ, ନହେଲେ ପଳାଅ। ବୋଉ ଡାକିଲେ ଖାଇବ ଯାଅ। କାହିଁକି ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସର୍ଚ୍ଚ କରିକି ଭିଡ଼ିଓଟା ଦେଖୁଛ? ଭଲ ଲାଗୁନି, କାହିଁ ଫାଲତୁରେ ଟାଇମ୍ ୱେଷ୍ଟ କରୁଛ? କବାଡ଼ିଆ ଦଳ ତମେ। ତମ କମେଣ୍ଟକୁ ନୁହଁ, ମୁଁ ଅନେଇଲ ଥୁ କରିକି ଉଡ଼େଇ ଦେବି, ମନେ ରଖ। ମୁଁ ଏତେ ଶୀଘ୍ର ହାର ମାନିବା ଛୁଆ ମୁଁ ନୁହଁ ଭାଇ। ସେତିକି ଷ୍ଟ୍ରଗଲ୍, ସେତିକି ମେହନତ କରିଛି, ବୁଝିପାରୁଛ? ଘୋଷ୍ଟ ବ୍ଲଗ ଯେମିତି କଣ୍ଟିନ୍ୟୁ ଆସୁଥିଲା ସେମିତି ଟିକେ ନ ଆସିପାରେ ଆଜ୍ଞା, କିନ୍ତୁ ବ୍ଲଗ କଣ୍ଟିନ୍ୟୁ ଚାଲିବ। କିନ୍ତୁ ଘୋଷ୍ଟ ବ୍ଲଗଟା ଆସିପାରେ ନ ଆସିପାରେ ଟିକେ ସନ୍ଦେହ, କାରଣ ରାତିରେ ରିହର୍ସାଲ୍ ଚାଲିଛି, ମୋତେ ସମୟ ଟୋଟାଲି ହେଉନି। କିନ୍ତୁ ମୁଁ ତା ଭିତରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଟ୍ରାଏ କରିବି, ଯେତେ ବି କଷ୍ଟ ହଉ। ମଝିରେ ମଝିରେ ନିହାତି ଯେତେ କଷ୍ଟ ହଉ, ରିହର୍ସାଲ୍ ପଛେ ଗୋଟେ ଦିନ ବନ୍ଦ ହଉ, କିନ୍ତୁ ଆପଣଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରେଇବି। ଘୋଷ୍ଟ ବ୍ଲଗ ନିହାତି ତା ମଝିରେ ଗୋଟେ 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 ମୁଁ ଆଣିବି 100%। ଆପଣ ଚ୍ୟାନେଲ୍ ଛାଡ଼ି କୁଆଡ଼େ ଯିବେନି। ଆଉ ମୋ ଯାତ୍ରାର ରିହର୍ସାଲ୍ ପାର୍ଟ କିଛି ବି ଅପଲୋଡ଼ ହେଇପାରେ, ଆପଣମାନେ ନିହାତି ଦେଖିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିଦେବାକୁ ଚାହେଁ। ରୁହରେ, ପବନଟା ହେଉଛି, ପ୍ରବଳ ମାତ୍ରାରେ ପବନଟା ହେଉଛି। ଏଇ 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 ମଙ୍କି, ଏରେ କିଏ ବାଡ଼ାଅ ରେ। ମମି ଯାଇ ବାଡ଼େଇଲା। ସେ ରୋଡ ଉପରେ କେତେ ଗୁଡ଼ା ବସୁଛନ୍ତି, ଚାରି ପାଞ୍ଚଟା ଖଣ୍ଡେ ବା। ହଁ ବା, ହେ ହେ, ଏଇଠି ବସୁଛନ୍ତି। ଶୀଘ୍ର ଆମେ ଯାଉଛୁ ଧରତରଙ୍ଗା ଗୋଡ଼ା ଜଙ୍ଗଲ। ବହୁତ ଶୀଘ୍ର, ମାନେ ବହୁତ ଶୀଘ୍ର ଆମେ ଟ୍ରାଏ କରୁଛୁ ଯିବା ପାଇଁ। ଆମର ରଞ୍ଜନ ବ୍ରୋ, ଆମର ଜଗତସିଂହପୁରର ଭାଇ ଜଣେ, ସେ ବହୁତ ଥର ମୋତେ ରିକ୍ୱେଷ୍ଟ କଲେଣି। ମାନେ ରାଜକୁମାର ଯିବା ପୂର୍ବରୁ ସେ ବହୁତ ଥର ରିକ୍ୱେଷ୍ଟ କରିଥିଲେ କି ଭାଇ, ଧରତରଙ୍ଗା ଗୋଡ଼ା ଜଙ୍ଗଲ ଆକ୍ସେପ୍ଟ କର। କିନ୍ତୁ ସମୟ ବିଳମ୍ବନା ଯୋଗୁଁ ମୁଁ ଯାଇପାରିନି। କିନ୍ତୁ ଆ ଭିତରେ ମୁଁ ଟ୍ରାଏ କରୁଛି, 100% ସେ ଜଙ୍ଗଲ ଯିବି। ଭାଇ ରଞ୍ଜନ ବ୍ରୋ, ତମ କଥା ରଖିଲି। 100% ଏଇ ଭିତରେ କେବେ ଗୋଟେ ସମୟ କାଢ଼ି ତମ ସେ ଜଙ୍ଗଲ ଭିଜିଟ୍ କରିବି। ଆଉ ରାଜକୁମାର ବ୍ଲଗରେ ଆପଣମାନେ ଦେଖିଦେଇଥିବେ ସେ ଜଙ୍ଗଲରେ କ'ଣ ଘଟିଥିଲା କ'ଣ ନାହିଁ। କିନ୍ତୁ ଆମେ ଯିବୁ, ସତର ପର୍ଦ୍ଦାଫାଶ ନିହାତି କରିବୁ। ଆପଣ ନିହାତି ଦେଖିବେ ଆମ ସହିତ କ'ଣ ଘଟିବ କ'ଣ ନାହିଁ। ତ ଆଜି ହେଉଛି ଛୋଟ ମୋଟ ମିନି ବ୍ଲଗ ଗୋଟେ କରିଦେଉଛି, ଲଙ୍ଗ ଭିଡ଼ିଓ କରି ହେଉନି, କାରଣ ଅଲରେଡ଼ି ଡ୍ରାମା ସାର୍ ଆସି ସାରିଲେଣି। ମୋତେ କଲ୍ 10 ଥର ଆସି ସାରିଲାଣି କି ରିହର୍ସାଲ୍ ହେବ ବୋଲି ଆସ। ଠିକ୍ ଅଛି, ଆଜି ଦିନରେ ରିହର୍ସାଲ୍, ସେଥିପାଇଁ ଏବେ ବାହାରିଲି, ସେଥିପାଇଁ ଟିକେ ଆପଣଙ୍କୁ କିଛି ଜଣେଇଦେଲି। ତ ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇ ଯାଏଁ ବିଦାୟ ଦିଅନ୍ତୁ। ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁବେଳେ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
ଜୟ ଜଗନ୍ନାଥ।